ଥାଇଲାଣ୍ଡରେ ଖନନରୁ ବୈଜ୍ଞାନିକମାନେ ଏକ ନୂଆ ପ୍ରକାରର ଲମ୍ବା ବେକଯୁକ୍ତ ବିଶାଳ ଡାଇନୋସରର ଅବଶେଷ ଚିହ୍ନଟ କରିଛନ୍ତି। ଏହାର ନାଁ ହେଉଛି ନାଗା ଟାଇଟନ୍। ଅଦ୍ୟାବଧି ଦକ୍ଷିଣ ଏସିଆରେ ମିଳିଥିବା ଏହା ହେଉଛି ସର୍ବବୃହତ ଡାଇନୋସର। ଓଜନ 27 ଟନ୍, ଯାହା 9 ବୟସ୍କ ଏସୀୟ ହାତୀ ସହ ସମାନ। ଲମ୍ବା ରହିଛି 27 ମିଟର, ଅର୍ଥାତ୍ 88 ଫୁଟ। ତେବେ ଡିପ୍ଲୋଡକ୍ସ ଡାଇନୋସରଠୁ ଏହା ଅଧିକ ଲମ୍ବା। ଡିପ୍ଲୋଡକ୍ସ ଭଳି ନାଗା ଟାଇଟନ୍ ଲମ୍ବା ବେକଯୁକ୍ତ ତୃଣଭୋଜୀ ସରୋପୋଡ ସମୂହର ଅଟେ। ଏକ ଦଶନ୍ଧି ପୂର୍ବେ ବ୍ରିଟେନ ଓ ଥାଇଲାଣ୍ଡର ଗବେଷକମାନେ ଉତ୍ତର ପୂର୍ବ ଥାଇଲାଣ୍ଡରେ ଏକ ପୋଖରୀ ପାର୍ଶ୍ୱରେ ଜୀବାଶ୍ମରୁ ଏହି ପ୍ରଜାତିକୁ ଚିହ୍ନଟ କରିଥିଲେ। ପ୍ରାଚୀନ ଜଳବାୟୁ ସ୍ଥିତିରେ ପରିବର୍ତ୍ତନ କିଭଳି ବିଶାଳ ଡାଇନୋସରଙ୍କ ବିକାଶରେ ସହାୟକ ହୋଇଥିଲା, ଏହି ଆବିଷ୍କାର ତା ଉପରେ ଆଲୋକପାତ କରିଛି। ଏହାର ପୁରା ନାଁ ନାଗା ଟାଇଟନ୍ ଚୟାଫୁମେନସିସ୍। ଦକ୍ଷିଣ ପୂର୍ବ ଏସୀୟ ଲୋକକଥାରେ ସାପକୁ ନାଗ ବୋଲି ସମ୍ବୋଧନ କରାଯାଇଥାଏ। ଗ୍ରୀକ ପୁରାଣରେ ଭଗବାନଙ୍କୁ ଟାଇଟନ୍ କୁହାଯାଏ। ତେବେ ଚୟାଫୁମେନସିସ୍ ଶବ୍ଦ ଚୟାଫୁମରୁ ଆସିଛି, ଯାହା ଜୀବାଶ୍ମ ଆବିଷ୍କୃତ ହୋଇଥିବା ପ୍ରଦେଶର ନାଁ ଅଟେ। ଏହି ଡାଇନୋସର ଟାଇରାନୋସରସ୍ ରେକ୍ସଠୁ 4 କୋଟି ବର୍ଷ ପୂର୍ବରୁ, ଅର୍ଥାତ୍ 10ରୁ 12 କୋଟି ବର୍ଷ ପୂର୍ବେ ବିଚରଣ କରୁଥିଲା। ଆକାରରେ ଏହା ଟାଇରାନୋସରସରୁ ଦୁଇ ଗୁଣ ବିଶାଳ ଅଟେ। ଗବେଷକମାନେ ନାଗା ଟାଇଟନକୁ ଥାଇଲାଣ୍ଡର ଶେଷ ଟାଇଟନ ଭାବରେ, କାରଣ ଏହାର ଜୀବାଶ୍ମ ଦେଶର ସବୁଠୁ ନୂଆ ପଥର ସଂରଚନାରେ ଠାବ ହୋଇଥିଲା। ନୂଆ ପଥର ଡାଇନୋସରଙ୍କ ଶେଷ ସମୟ ବେଳକୁ ପଡ଼ିଥିଲା। ସେତେବେଳକୁ ଉକ୍ତ କ୍ଷେତ୍ର ସମୁଦ୍ର ଦ୍ୱାରା ପ୍ଲାବିତ ହୋଇଥିବାରୁ ସେହି ପଥରରେ ଡାଇନୋସରର ଜୀବାଶ୍ମ ମିଳିଥିବା ଅସମ୍ଭବ ଥିଲା। ଯେତେବେଳେ ପୃଥିବୀ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ସ୍ତର ବିଶ୍ୱ ତାପମାତ୍ରା ସହିତ ବୃଦ୍ଧି ପାଉଥିଲା, ସେହି ସମୟରେ ନାଗା ଟାଇଟନ୍ ପୃଥିବୀରେ ବିଚରଣ କରୁଥିଲେ। ଏହି ସମୟରେ ସରୋପୋଡ ସମୂହର ଡାଇନୋସର ଖୁବ୍ ବିଶାଳ ଆକାରଯୁକ୍ତ ଥିଲେ। ତେବେ ଉଚ୍ଚ ତାପମାତ୍ରା ସହ୍ୟ କରିବା ଏମାନଙ୍କ ପାଇଁ ସହଜ ନଥିଲା, କାରଣ ବିଶାଳ ଶରୀରରେ ଉଷ୍ମତା ଅଧିକ ସମୟ ରହୁଥିଲା ଏବଂ ଥଣ୍ଡା ହେବା କଷ୍ଟକର ହେଉଥିଲା। ତେବେ ମହାସରଖମ ବିଶ୍ୱବିଦ୍ୟାଳୟର ଜୀବାଶ୍ମ ବିଜ୍ଞାନୀ ଡକ୍ଟର ସୀତା ମନିକୁନ କହିଛନ୍ତି, ଦେଶରେ ଡାଇନୋସରର ଜୀବାଶ୍ମରେ ଅନେକ ବିବିଧତା ରହିଛି। ଏସିଆରେ ଡାଇନୋସରର ଅବଶେଷ ଆବିଷ୍କାର ମାମଲାରେ ଏହା ହେଉଛି ତୃତୀୟ ସର୍ବାଧିକ। Bureau report, Dinalipi live.